ପର୍ସନାଲ ଲୋକ ରଖା ହେଇଛି, ପଇସା ନଉଛି, ସେ ଡାକୁଛି।
ସେ ଯାତ୍ରା ପାର୍ଟି।
ହଁ, ଯାତ୍ରା ପାର୍ଟି ଲୋକ ବା।
ହଁ, ଆଉ ତମେ କହୁଥିଲ ଅଲଗା।
କଣ ହେଲା?
କହୁଥିଲ ନାଇଁ, ସେଟା ଅଲଗା। ଦେଖ, ସାଙ୍ଗେ ସାଙ୍ଗେ କଥା।
ଯିଏ ସିରିଏଲ ଯୋଉ ଯାତ୍ରା କରୁଛନ୍ତି ସେଇ ଲୋକ ନା?
ନାଇଁ ନା, ଯାତ୍ରା ଲୋକ ନି, ସେ ଯାତ୍ରା ପାର୍ଟିରେ। ହାଏ ସାଙ୍ଗମାନେ, ଆପଣମାନେ ସବୁ କାମ ଦାମ ସାରିଲେଣି ନା? ମୋର ତ କାମ ଦାମ ସାରିଲିଣି। ଏଇ ଛୁଆମାନେ ସବୁ ସ୍କୁଲ ବାହାରିଲେଣି, ଯିବେ। ତ ଯା କ'ଣ କହିବୁ, ମଣିଷ ଜୀବନରେ ତ ଦୁଃଖ ସୁଖ ଲାଗି ରହିଛି। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ଏଇସବୁ କାମ ଚାଲିଛି ଆଉ ପିଲାମାନେ ସ୍କୁଲ ବାହାରିଲେଣି। ଜଣେ ତାର କହୁଛି ମୋର ଫଙ୍କସନ୍ ଅଛି, ଲୁଗାପଟା କିଣିମି। ଆଉ ଜଣେ କହୁଛି ମୁଁ ପିକନିକ୍ ଯିମି। ତ ଜଣେ ଲୋକ ଇନକମ୍ କଲେ କେତେ ଜଣ ଫ୍ୟାମିଲିର, 5 ଜଣ ଫ୍ୟାମିଲି ଚଳିବା ତ ବହୁତ କଷ୍ଟ ହେବ, ଆପଣମାନେ ଜାଣିଥିବେ। କ'ଣ କରିମି, ଆପଣମାନେ ଟିକେ ସପୋର୍ଟ କଲେ ଆମେ ଟିକେ ଆଗକୁ ଉଠିପାରନ୍ତୁ, ଆମ ଦୁଃଖ ଟିକେ ଦୂର ହୁଅନ୍ତା। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ତ ପୁରା ସମ୍ପୂର୍ଣ୍ଣ କରିପାରେନି, ଆଉ ସବୁବେଳେ ଅଧା ଖଣ୍ଡିଆ ଭିଡ଼ିଓ କରେ, କାହିଁକିନା କେହି ନାହାନ୍ତି ନା ମୋବାଇଲ ଧରିବା ପାଇଁ। ଜଣେ କେହି ମୋବାଇଲ ନ ଧରିଲେ କେମିତି କ'ଣ ଭିଡ଼ିଓ କରିବୁ? ଏକିଟିଆ କରିବୁ, ଏକିଟିଆ ସବୁ ଦେଖେଇବୁ, ସମ୍ଭବ ନୁହେଁ। ଚାଲନ୍ତୁ ଭିଡ଼ିଓ ବ୍ଲଗ୍ ଆଡ଼ିକି କ'ଣ ସବୁ କରୁଛନ୍ତି। କାଇଁ କାନ୍ଦୁଛୁ? କାଇଁ ମାଇଲୁ ଏ ଦିଦି? ହଁ, କାଇଁ ମାଇଲେ ବାବା? ଏଠି ବସନି ଟିକେ। କାଇଁ ମାଇଲେ? କାନ୍ଦୁଛି ଦେଖୁଥିବ। ସେ କୁକୁର ଛୁଆ ଆମର ତିନିଟା ଦେଇଛି ନା, ସେ ତାକୁ ଖାଲି ଗୁଡେଇକି ମାରୁଛି। ସେ ମାଇଲା ବେଳକୁ ଇଏ ଦି ଭଉଣୀ ତାକୁ ଛାଡ଼ିକି ଆଉ ଜଣେ ଆସିଗଲା। ତା ଖାଲି ମାରିବା ତଳେ ରହିଛନ୍ତି। ସିଏ ତ ଏକିଟିଆ ଏକିଟିଆ ଖେଳୁଛି, ସେ କୁକୁର ଛୁଆଟା ଆସୁଛନ୍ତି ବୋଲି ସେ ତାଙ୍କ ସାଙ୍ଗରେ ମାରୁଛି। ପିଲାମାନେ ସ୍କୁଲ ଯିବେ ବୋଲି ଟାଇମ୍ ହେଇଗଲାଣି। ମୁଁ ଏଠି ଭଜା ଭାଜୁଛି, ଖାଇକି ଯିବେ। ସେପଟ ପୁଅ ତାର ଆସିକି ତା ଦିଦି ମାରୁଥିଲା, ଫେର ତାର ଭୁଲି ଯାଇକି ସିଏ ତାର ପଳେଇଗଲା ଫେର ସେ କୁକୁର ସାଙ୍ଗ ନାଗି। ସେ କୁକୁର ତିନିଟା ଅଛନ୍ତି ଯେ ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ଇଏ ପୁଅ, ସମସ୍ତେ ତ ଭିଡ଼ି ଯାଉଛନ୍ତି। ଏ କ'ଣ ଛୁଆ ସ୍କୁଲ ଖାଇକି ଯିବେ ବୋଲି ରୋଷେଇ କରିଛି। ଏଇ ପଖାଳ, କାଲି ଭାତ ମାନେ ରୋଷେଇ ହେଇଥିଲା ନା, ଆଉ କେହି ଖାଇନାହାନ୍ତି। କାଲି ଗୁରୁବାର ଗଲା, କେହି ଖାଇନାହାନ୍ତି। ତା ବାପା ତ ଗୋଟେ ବକ୍ତ ଖାଆନ୍ତି, ଆଉ ମୁଁ ତ ଖାଇନାହିଁ, ମାନେ ଭାତ ବଳେଇବ। ଭାତ ଥିଲା, ପଖାଳ ଭାତ, ଏ ଯେଉଁ ଶୀତ ଲାଗୁଛି, ପଖାଳ ଭାତ କେମିତି ଖାଇବେ? ତାକୁ ଭାତ ଟିକେ ଉଷୁମ କରିଦେନି। ଆଉ ଭଜା ଭାଜୁଛି, ଟମାଟୋ ପୋଡ଼ିକି ରଖିଛି। ମା ଛୁଆ ସମସ୍ତେ ସାଙ୍ଗ ହେଇ ଖାଇଦେମୁ, ଛୁଆ ତାଙ୍କର ସ୍କୁଲ ପଳେଇବେ। ଭଜା ମୁଁ ଭାଜିଥିନି, ଦେଖିଲା ବେଳକୁ ଆସିଲା ବେଳକୁ ଭଜା ନାହିଁ। କିଏ ତାର ଭଜା କାଢ଼ି ନେଇଗଲାଣି। ମୁଁ ପୁଅକୁ ଯାଇଥିନି ପାଞ୍ଚ ତାର ଭଜା କିଏ କାଢ଼ି ନେଇଗଲାଣି। ଦେଖିବା ଚାଲନ୍ତୁ କିଏ ଭଜା ନେଇଗଲା। ଧନ ଚାଲ। ଏଠି ଚୁଲ ବସେଇ ଦେଇକି ଯାଇଥିନି, ତମେ ଦି ଭଉଣୀ ଆଣିକି ଏଠି ଖାଇଦେଲଣି।
ଟାଇମ୍ ହେଲାଣି, ମୁଁ ଖାଇବିନି ଆଉ।
ଟାଇମ୍ ହେଲାଣି। ମୋ ପୁଅକୁ ଯାଇଥିନି ପାଞ୍ଚ, ମୁଁ ଖାଇନି କାଲିଠୁ। ମୁଁ ଟମାଟୋ ପୋଡ଼ିଥିନି, ମୁଁ ଖାଇମି, ତମେ ତମର ଭଜା ଖାଇବ, ମୋତେ ରୁଚିବନି ମାନେ ଭାତ। ଆଳୁ ଭାଜିଥିନି, ଟମାଟୋ ପୋଡ଼ିଥିନି, ପଖାଳ ଭାତ ଥିଲା, ଗରମ କରିଦେଇକି ମା ଛୁଆ ତିନି ଜଣ ଖାଇଦମୁ। ପୁଅ ତାର ଟିକେ ଭଜା ଯଦି ଖାଇବ ଖାଇବ, ନା ଖାଇବାର ନାହିଁ।
ଟାଇମ୍ କେତେଟା ହେଲାଣି?
ଟାଇମ୍ କେତେଟା ହେଲାଣି? 9:45 ହେଲାଣି। 9:45। ବ୍ୟସ୍ତ ହୁଅନି, 9:45 ହେଇଛି। ସାଙ୍ଗମାନେ ଦେଖୁଛୁ, ଏତିକି ମୁଁ ମାନେ କ୍ଷୀର ଯେଉଁ ବସା ପକେଇଛି, ଆଉ ଦହି ବୁଲେଇମି। ଦହି ବୁଲେଇ ସାରିଲା ପରେ ରାନ୍ଧିମି। ଭାତ ବସେଇ ଦେଇକି ଆଇଛି, ଏକୁ ଦହି ବୁଲେଇମି। କେତିକି ବସାରେ କେତେ ଲହୁଣୀ ବାହାର କରୁଛି, କାହିଁକିନା ଆମେ ତ ଘିଅ କିଣିକି ଖାଇପାରିବାନି ନା। ଯେଉଁ କ୍ଷୀର ଆସେ, ମୁଁ ସେ କ୍ଷୀରକୁ ଟିକେ ଟିକେ ତା ସରଟାକୁ ପକେଇଦିଏ। ଘିଅ 1200 ଟଙ୍କା ଦେଇ ଖାଇବୁ, ଏ ଛୁଆ ଟିକେ ଘିଅ ଫିଅ ଖାଇତେ ଭଲ ପାଆନ୍ତି। ତାପରେ ଥଣ୍ଡା ଦିନ ନା, ଘିଅ ଟିକେ ଖାଇନେ ଥଣ୍ଡା ଫଣ୍ଡା କାଟିବ। ସେଥିପାଇଁ ନେଇ ସର ପକେଇକି କ'ଣଟେ ଭାସୁଛି। ଦେଖିପାରୁଥିବେ କେତେ ତା ଦେହରୁ ଲହୁଣୀ ବାହାର କରିମି, ଆପଣମାନଙ୍କୁ ଦେଖେଇମି। କିନ୍ତୁ ବର୍ତ୍ତମାନ ମୁଁ ଲହୁ ଗ୍ରାଇଣ୍ଡର ଟିକେ ବୁଲେଇ ଦିଏ, କାହିଁକିନା ଆମର ତ ଖୁଆ ଫୁଆ ନାହିଁ ନା। ଆଉ ତ ଗାଈ ଦୋଳ ଥିଲେ ସିନା ହେଇଥାନ୍ତା। କ୍ଷୀର କିଣିକି ଆଣୁଛି ପୁଅ ଖାଇବ ବୋଲି, ତା ବାପା ବି ଖାଉଛନ୍ତି, ଛୁଆ ବି ସବୁ ଖାଉଛନ୍ତି।
ସେଥିପାଇଁ ମୁଁ ତାକୁ ଜୁଆ ପକେଇ ଦେଇଛି। ବୁଲେଇ ସାରିଲା ପରେ ଆପଣଙ୍କୁ କହିବି କେତେ କ'ଣ ବାହାରିଲା। ଦହି ତ ବୁଲେଇ ସାରିଲିଣି ସାଙ୍ଗମାନେ, ଏଠି ରୋଷେଇ କରିସାରିଲିଣି। ଦେଖୁଥିବେ, ଏଠି ପୁଅ ନାଗି ଟିକେ କଦଳୀ ତରକାରୀ କରିଛି। ଏଠି ଦହି ବୁଲେଇଥିଲି, ଯେଉଁ ଦହି ଆଣିକି ପକେଇ ବସିଛି। ଏତିକି ବସ ଲହୁଣୀ ବାହାରିଲା ଆମର, ଦେଖୁଥିବେ, ଏତିକି ଟିକେ ଲହୁଣୀ ବାହାରିଲା। ଏତିକି ଲହୁଣୀ କେଉଁଠୁ ଆସିବ? 50 ପରେ ହବ, କେଉଁଠୁ ଆସିବ? ଏଇ ସଣ୍ଡୁ ଆସି ଧରନ୍ତିନି, ଧର ଦିଅ। ଆଉ ଫେରେ ଏପଟର ରୋଷେଇ ସରିଲା ପରେ ଏଠି ଦେଖୁଥିବେ, ଲୁଗା ସବୁ ପକେଇଛି, ବତୁରେଇଛି, ଏଠି ପକେଇଛି, ଧୋଇବି। କେତେ କାମ ସବୁ ଚାଲିଛି। ରୋଷେଇ ସରିଗଲା, ଆଜି ଲେଟ୍ ହେଇଗଲାଣି ନା, ମାନେ ସେଥିପାଇଁ ଟିକେ ବ୍ଲଗ୍ଟା ଯେହେତୁ କରୁଛି, ଟିକେ କହିଦିଏ। ବାବା ଆସେ ଖାଇବ। ଭାତ ତକିଆ ଖାଇବ।
ବାବା କାଟୁ।
ବାବା କାଟୁ ଅଛି ନା କଥା ନୁହଁ। ଓ ଓ ପଛପଟରେ ରହିଛୁ ତୁ, ସବୁଠୁ ପଛପଟରେ ଅଛୁ କିଲୋ ବାବା? କାହିଁକିନା ଆଜି ବେପାର ହେଇଛି। କଷ୍ଟମ।
ସମ୍ବଲପୁରୀ ଶାଢ଼ୀ।
କଣ?
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁର ଶାଢ଼ୀ। ତୋର ସମ୍ବଲପୁର ତ ନାଚ ନାଚିନି, ସମ୍ବଲପୁର ନେଇଛୁ କୋଉଠି? କଣ କୋଉ ନେଲୁ? ଆଁ?
20,000।
ତୁ ମନା କର ତ, ସାରେ ମତେ ଦେଇଦିଅ ଲୁଗାପଟା ମୋର, ଆମର ମୋ ବାପାଙ୍କ ପଇସା ପତ୍ର ନାହିଁ। କଣ କହିବୁ? ସାର୍ ଦେବେ ତ। ସାରେ ସୁରଭିର ନାଚିମ ବୋଲି ସେ ମୁଁ ଟଙ୍କା 1000 ଟଙ୍କା ସେଟା ଖର୍ଚ୍ଚ କରିବି, ମୁଁ କୋଉଠୁ ଆଣିବି? ମୋ ବାପାଙ୍କର ପଇସା ନାହିଁ, ମନା କରୁଛନ୍ତି। ତୁ ପାଠ ପଢିନି, ଏଠି ବସିକି କଣ କରୁଛୁ? ଚାଟା ଲାଗୁ ଆଉ ନଉନୁ, ମିଠା ହେଇଯିବ।
ମିଠା ହେଇଯାଇଥିବ।
ଆଜି ସ୍ପେଶାଲ ଚା କରିଦେବି। ହଁ ବା, ସ୍ପେଶାଲ ତୁଳସୀ ପତ୍ର ଆଉ ହଉଛି ଅଦା ପକେଇକି।
ଲୁଣ ପକେଇକି ଦେଇଦେବି।
ଲୁଣ ପକେଇଥିଲି କଣ?
ହେଇଗଲା ପେସା।
ଲୁଣିଆ ହେଇଯାଇଛି।
ନା।
କେତେ ଟିକେ ପ୍ରଶଂସା କରିବେ।
ପ୍ରଶଂସା ଭଳିଆ କାମ କଲେ ସିନା।
ପ୍ରଶଂସା ଭଳିଆ କନେ ବି କରିବେ, ନ କନେ ବି କରିବେ। ତମକୁ କଣ ଶୀତ ଲାଗୁନି?
ମେସେଜ ଫେସେଜ ତ କିଛି ଆସିନାହିଁ।
କଣ ମେସେଜ ଆସିନି?
ନା ତ।
କେତେ ଯାଇଛି? 50।
କାଟି ଦେଇଛି।
ଆଉ ଦିଟା।
ସମସ୍ତେ ଘୁଡ଼ି ଘାଡ଼ି ବଇଛନ୍ତି ନା, ସେ ପୁରା ବଡି ତାଙ୍କର ଗରମ ଲାଗୁଛି। ଆଜି ବେପାର ଜୋରସୋର ହେଇଯାଇଛି ତ, ଗରମ ଲାଗୁଛି। ତୁ ତୋ କାମ କର, ପାଠ ପଢ, ପାଠ ପଢା କଥା।
4ଟା କି 6ଟା ହେଇଯିବ।
ପାଠ ସବୁ ପଢିକି ଯଦି ଗୋଟେ ଚାକିରି କରିଥିବୁ ନା, ଇଏ ଟେନସନ ଥିବନି, କୋଉଥିରୁ ପଇସା ଇନକମ୍ କରିବୁ, କଣ କରିବୁ, ଏଟା ହେଲାନି ବେପାର ସେଟା କର, ସେଟା ହେଲାନି ଏଟା କର। ପାଠ ପଢିକି ଚାକିରି ଖଣ୍ଡେ ଖଣ୍ଡେ କରିଥିନି, ଆଉ କାହିଁକି ସବୁ ଏଇ ଦହ ଜୀବନ ଦେଇଥାନ୍ତି। କହିଦବୁ ସାର୍ଙ୍କୁ, ସାରେ ସମ୍ବଲପୁର ଶାଢ଼ୀ ମୋର ନାହିଁ, ଆମର ସମ୍ବଲପୁର ଶାଢ଼ୀ ଖଣ୍ଡେ ମତେ ଦିଅନ୍ତୁ।
ମାମା, ଲେମନ ଟି।
ବୁଝିଲେ ତୋ ଚା।